ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦୀର୍ଘ ବର୍ଷର ବ୍ୟବଧାନ ପରେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ସରକାରୀ ସଂକେତ ପରେ ଦେଖାଦେଇଛି ଖୁସିର ଲହରୀ। ତେବେ ଚଳିତ ବର୍ଷ ରାଜ୍ୟ ସରକାର ନିର୍ବାଚନ ମଣ୍ଡଳୀର ଚୋରମନା ଏବଂ ଦକ୍ଷିଣ ପ୍ରହରାଜପୁର ନିକଟରେ ଦୁଇଟି ବ୍ରିଜ ପାଇଁ ଘୋଷଣା ସରିଥିବା ବେଳେ ପୁଣି ଜମାଳପୁରଠାରେ ବ୍ୟାରେଜ ନିର୍ମାଣର ସଂକେତ ଜନସାଧାରଣଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ଅନ୍ତର୍ଗତ ଜମାଳପୁରରେ ନିର୍ମିତ ହେବାକୁ ଯାଉଛି ବ୍ରିଜ୍। ଶନିବାର ଇରିଗେସନ ବିଭାଗର 5 ଜଣିଆ ପ୍ରତିନିଧି ଦଳ ସୁବର୍ଣ୍ଣରେଖା ନଦୀର ଜମାଳପୁର ସହ କାଦରାଁ ପଞ୍ଚାୟତର ନଦୀକୂଳ ବୁଲି ଦେଖିଥିଲେ। ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ବସ୍ତା ବ୍ଲକ କାଦରାଁ, ରଘୁନାଥପୁର, ଭେଲରା, ପାଉଁଶକୁଲି ପଞ୍ଚାୟତରେ ଲୋକେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ଜଳେଶ୍ୱରକୁ ବେପାର ବଣିଜ କରିବା ତଥା ବିଭିନ୍ନ କାମରେ ସଦାସର୍ବଦା ନଦୀରେ ନୌକାରେ ପାର ହେଉଥିବା ବେଳେ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ଏବଂ ପାଣିର ଉତ୍କଟ ସମସ୍ୟା ଦେଖାଦେଉଥିବାରୁ ଉକ୍ତ ଅଞ୍ଚଳରେ ବ୍ୟାରେଜ ନିର୍ମାଣ ପାଇଁ ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ହୋଇଆସୁଥିଲା।
ଏଟା ହେଇଗଲେ ବହୁତ ଖୁସି ହେବେ, କାହିଁକି ନା ଏଟା ଦୀର୍ଘ 50ରୁ 60 ବର୍ଷ ହେଇଯିବ ସରକାରଙ୍କ ନଜର ଆସିନଥିଲା। ଯଦି ଏବେ ଆସିଛି, ଏଟା ହେଇଗଲେ ସମସ୍ତଙ୍କ ପାଇଁ ଉପଯୋଗିତା ହେବ। କାହିଁକି ନା ଆମେ ଯଦି ରାଜଘାଟ ପଟେ ଦେଇକି ଜଳେଶ୍ୱର ଯାଉଛେ ତ 22ରୁ 23 କିଲୋମିଟର ରାସ୍ତା ହେଇଯାଉଛି, କିନ୍ତୁ ଯଦି ଏ ପୁଲ ହେଇଯାଉଛି କାଦରିଆରୁ ଜଳେଶ୍ୱର ଯିବା ପାଇଁ ଓନ୍ଲି 5 କିଲୋମିଟର ରାସ୍ତା ହେଇଯାଉଛି। ତ ଏଟା ହେଇଗଲେ ପାଇଁ ବ୍ୟବସାୟିକ କରିବା ପାଇଁ, ଦିନ ମଜୁରିଆ ଯିବା ପାଇଁ, ନଈ ପାର ହେବା ପାଇଁ ଯିଏ କଷ୍ଟ ଭୋଗୁଛନ୍ତି ସେଟା ଭୋଗିବାକୁ ପଡ଼ିବ ନାହିଁ। ଏଟା ହେଇଗଲେ ସରକାର ଯଦି ନଜର ଏବେ ପଡ଼ିଛି, ଯଦି ହେଇଯିବ ଆମେ ସରକାର ପାଖରେ କୃତଜ୍ଞତା ହବୁ।
ଖୁସି ଲାଗୁଛି। ଆମ ଡିମାଣ୍ଡ ବି ବହୁତ ଆଗରୁ ଥିଲା ଯେ ଆମ ଜମାଳପୁର ଆଉ କାଦରାଁ ଭିତରେ କନେକ୍ସନ୍ ଗୋଟେ ହେଇଯାଉ, ଗୋଟେ ବ୍ରିଜ୍ ହେଲେ ଆମକୁ ବହୁତ କିଛି ଗମନାଗମନ ଏବଂ ବିଜନେସ୍ ଇଏରେ ବହୁତ କିଛି ଆମକୁ ସୁବିଧା ପାଇପାରିବୁ।
ଦୂରତା କମିବ।
ଦୂରତାଟା ବି ବହୁତ କମିଯିବ ଜମାଳପୁର ଏବଂ କାଦରାଁ ଭିତରେ, ଏବଂ ଜଳେଶ୍ୱରକୁ ବି ବହୁତ କାଦରାଁ ବାଲାଙ୍କର ବହୁତ କିଛି ଦୂରତା କମିଯାଇପାରିବ। ତେଣୁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଠି ଗୋଟେ କିଛି ପୋଲ ହଉ, ଏବଂ ଆମ ସମସ୍ତ ନାଗରିକମାନଙ୍କର ଦାୟିତ୍ୱ ବି ଅଛି ଯେ ଏଠି ଗୋଟେ ହେଲେ ସମସ୍ତଙ୍କର କିଛି ଉପକାର ହେଇପାରିବ।
ଆମକୁ ଲାଗୁଛି ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଯଦି ନୌକା ଫୌକା ବି ବା ବୁଡ଼ି ଯାଉଛି ଯେତେବେଳେ ଚତୁର୍ମାସରେ। ଆମେ ପୁରା ଦେଶବାଲା ଆମେ ଖୁସି ଅଛି। ଏ ପୁଲଟା ବା ହଉ, ବେପାର ଇଏରୁ ବି ସବୁ ଆମକୁ ଅସୁବିଧା ସବୁ ହେଉଛି। ହଁ, ପୁଲ ହେଲେ ଆମକୁ ଖୁସି ହେବ।
ଏତେ ଦିନର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ଆମେ ବହୁତ ଖୁସି। ତଥା ମୁସଲିମ ସମ୍ପ୍ରଦାୟର ଲୋକ ଏଠିକାର 10-12 ହଜାର ଲୋକ ସବୁଦିନ ପାଇଁ ନୌକାରେ ପାରିବା, ଡାକ୍ତରଖାନାକୁ ଯିବା ବା ଜଳେଶ୍ୱର ସହିତ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବା, ଏଭଳି ବିଭିନ୍ନ ପ୍ରକାର ଅସୁବିଧା ଆଜି ଯେଉଁ ଆପଣମାନଙ୍କର ଅଫିସରମାନେ ଆସିକି ଯେଉଁ ତଦନ୍ତ କରି ଯାଉଛନ୍ତି, ସେଥିପାଇଁ ମୁଁ ଗ୍ରାମ ପଞ୍ଚାୟତ ତରଫ, କାଦରାଁ ଗ୍ରାମ ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଉଛି। ଯାହାକି ଏଇଟା ହେଇଗଲେ ଆମେ ରାଜଘାଟ ପଟେ 15-17 କିଲୋମିଟର ଘୁରିକି ଜଳେଶ୍ୱରକୁ ଯାଉଛୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ସମୟରେ ବହୁତ ଅସୁବିଧା ହେଉଛି, ଯାହାକି ନୌକା ବୁଡ଼ିଗଲା ପରେ 2-4 ଜଣ ଲୋକ ବି ମରିକି ଅଛନ୍ତି। ତେଣୁ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଯଥାଶୀଘ୍ର ଏହି ପୋଲଟି ହେଇଗଲେ କାଦରାୟା, ଗୋପୀନାଥପୁର, ଦେଭୋଗ, ତେଘରି, ଆମ୍ବକୁର୍ଚି, ଗିଲାଯୋଡ଼ି, ବେଲି, ବସ୍ତି, ଚକରଚୁନି, ଘୋଡ଼େଇ ଏବଂ ରଘୁନାଥପୁର, ବସ୍ତା, ବାଲିଆପାଳ ବ୍ଲକରେ ସମସ୍ତେ ଲୋକମାନେ ହଜାର ହଜାର ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ବସ୍ତା ବାଲିଆପାଳ ବ୍ଲକ।
ଘଟଣାକୁ ନେଇ ଇରିଗେସନ ବିଭାଗର ସିନିୟର ବରିଷ୍ଠ ଯନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିବା ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ନିର୍ଦ୍ଦେଶକ୍ରମେ ଉକ୍ତ ସ୍ଥାନରେ ବ୍ୟାରେଜ ନିର୍ମାଣ ତଦନ୍ତ କରୁଥିବା କହିଥିବା ବେଳେ ପୂର୍ବତନ ଉପାଧ୍ୟକ୍ଷ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ପକାଇଥିଲେ ଏ ଜାଗାରେ ତାଙ୍କର ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ ଦରକାର। ସେ ଲୋକାଲ ଡିମାଣ୍ଡ ଅନୁସାରେ ଆମ ପାଖକୁ ଚିଠି ଆସିଥିଲା। ତା ଅନୁସାରେ ଆମେ ପ୍ରି ଫିଜିବିଲିଟି ରିପୋର୍ଟ ଦେଖିବା ପାଇଁ ଆସିଥିଲୁ। ଫିଜିବିଲିଟି ନୁହେଁ ଏ ଜାଗା ଦେଖିବା ପାଇଁ ଆସିଥିଲୁ ଆମେ। ସେ ଅନୁସାରେ ଆମେ ଷ୍ଟଡି କରିବୁ ଏ ଜିନିଷଟା। ଆଜି ଆମେ ସ୍ପଟ୍ ଦେଖିଲୁ, ଲୋକେସନଟା ଦେଖିଲୁ, ସେ ଅନୁସାରେ ଷ୍ଟଡି କରିକି ଦେଖିବୁ।
ସାର୍, ଆପଣଙ୍କର
ଆମର ଟିମ୍ ନେଇ ଆସି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଆସିଛୁ, ଦେଖିକି ଯିବୁ।
ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି କ'ଣ ରହିଛି ଆପଣଙ୍କର? ଆକ୍ଚୁଆଲି ଇଏ ପାଇଁ ଉପଯୁକ୍ତ କି ନୁହଁ?
ସେଇଟା ତ ଫିଜିବିଲିଟି ରିପୋର୍ଟ ଆମେ ଷ୍ଟଡି କଲା ପରେ କହିପାରିବୁ, ମୁଁ ତ କହିଦେଇପାରିବିନି ସେଟା।
ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ହିଁ କେବଳ କହିପାରିବୁ।
ସାର୍, କୋଉ ସବୁ ଇଏ ଉପରେ ଏଇ ଯୋଉ ସର୍ଭେଟା ହଉଛି, କୋଉ ଆଧାରକୁ ନେଇକି ସର୍ଭେଟା ହଉଛି?
ଲୋକାଲ ଲୋକ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ଦେଇଥିଲେ ତାଙ୍କର।
ନାଇଁ, ଆପଣଙ୍କର ପୋଲ ଆଉ ବ୍ୟାରେଜ ହବା ପାଇଁ କଣ ମାନଦଣ୍ଡଟା କଣ ଦରକାର, ଯୋଉଟା କି ଆପଣ ସର୍ଭେରେ ଇଏ କରୁଛନ୍ତି?
ବ୍ରିଜ୍ ଆଣ୍ଡ ବ୍ୟାରେଜ୍ ଯଦି ଆମର ତା ପାଇଁ ବହୁତ ଗୁଡ଼ା କ୍ରାଇଟେରିଆ ଅଛି, ସବୁ କ୍ରାଇଟେରିଆ ତ ଡିସ୍କସ୍ କରିହେବନି।
ମୁଖ୍ୟ ଗୁଡାକ କଣ ଆଜ୍ଞା?
ଗୋଟେ ଷ୍ଟ୍ରେଟ୍ ଇଏରେ ଥିବ, ଗୋଟେ ଯେଉଁ ଜାଗାରେ ଏକ୍ସିସଟା ଫିକ୍ସ ହେବ ସେଟା ଗୋଟେ ଆଟଲିଷ୍ଟ ଗୋଟେ ଷ୍ଟ୍ରେଟ୍ ପୋର୍ସନରେ ଥିବ। ବ୍ୟାରେଜ୍ ହେବା ପାଇଁ ପଣ୍ଡିଂ ଏରିଆ ବହୁତ ଭାଷ୍ଟ ଏରିଆ ପଣ୍ଡିଂ ରହିଥିବା ଦରକାର ଆଣ୍ଡ ବହୁତ କମ୍ ଯେମିତି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଥିବ, ସେଭଳିଆ ବହୁତ ଗୁଡ଼ା କ୍ରାଇଟେରିଆ ରହୁଛି। ସେ ଅନୁସାରେ ହେବ, ସେ ଅନୁସାରେ ଆମେ ଫିଜିବିଲିଟି ଷ୍ଟଡି କରିବୁ।
ନିଶ୍ଚିତ ଭାବେ ସାର୍, କିଛି କ୍ରାଇଟେରିଆ ତ ମେଣ୍ଟେନ୍ ହେଇପାରୁଛି, ଡିଷ୍ଟାନ୍ସ କଥା କୁହନ୍ତୁ, ଷ୍ଟେଟ୍ କଥା କୁହନ୍ତୁ।
ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ଯାଇକି ସେ ଗୋଟେ ଦିନରେ ବା ଗୋଟେ ମିନିଟ୍ରେ ହେଇଯିବନି ସେଟା।
ଏ ପ୍ରାରମ୍ଭିକ ଆକଳନରୁ ଆଜ୍ଞା କିଛି ଯୋଉ ଦେଖିଲେ, ପରିଦର୍ଶନ କଲେ, କିଛି ଜଣା ପଡୁଛି, ମାନେ ଫିଜିବିଲିଟିଟା କେତେ ପରସେଣ୍ଟ ହବ, ସେମିତି କିଛି ଜଣା ପଡୁଛି?
ସେମିତି ପରସେଣ୍ଟେଜ ତ ଗୋଟେ ମିନିଟ୍ରେ କହିହେବନି, ମେ ବି ସୁଇଟେବଲ୍ ହେଇପାରେ, ଆମେ ଷ୍ଟଡି କଲା ପରେ ହିଁ ସେ ଜିନିଷ କହିପାରିବୁ।
ଅଥଚ ଗ୍ରୀନ୍ ସିଗ୍ନାଲ ବୋଲି ବୁଝିବୁ କି?
ଗ୍ରୀନ୍ ସିଗ୍ନାଲ ଦେବା ପାଇଁ ମୁଁ ଅଥରାଇଜ୍ ପର୍ସନ୍ ନୁହଁ, ମୁଁ ଆସିକି ଷ୍ଟଡି କଲା ପରେ।
ଧନ୍ୟବାଦ।
ବିଭାଗୀୟ ଅଧିକାରୀମାନେ ଆସିଥିଲେ। ସମସ୍ତ ଅଞ୍ଚଳବାସୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଯେଉଁ ଦିଆଯାଇଥିଲା ଯେ କାଦରାୟା ଏବଂ ଜମାଳପୁର ଠାରେ ଲୋକଙ୍କର ଗୋଟେ ବହୁ ଦିନର ଦାବି ଥିଲା ଯେ ବ୍ରିଜ ୱିଥ୍ ବ୍ୟାରେଜ, ପୋଲ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ, ଦରଖାସ୍ତ ଦେଇଥିଲୁ ଏବଂ ସେଇ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଭିତ୍ତି କରି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସବୁ କାର୍ଯ୍ୟକୁ ସେମାନେ ଟିକିନିକି ଏଷ୍ଟିମେଟ୍ କରି ଆଜି ବିଭାଗୀୟ ଅଧିକାରୀ ଯିଏକି ମୁଖ୍ୟ ଯନ୍ତ୍ରୀ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ଟିମ୍କୁ ନେଇକି ସେ ଆସିଥିଲେ। ଆଜି କାଦରାୟ ଏବଂ ଜମାଳପୁରବାସୀ ଅଞ୍ଚଳ ଯେଉଁ ବାସୀ ଅଧିବାସୀମାନେ ସମସ୍ତେ ମଧ୍ୟ ଆଜି ଏକତ୍ରିତ ଅଛନ୍ତି। ଆଜି ସମସ୍ତେ ମଧ୍ୟ ଜାଣିପାରୁଛନ୍ତି ଯେ କାଦରାୟ ଏବଂ ଜମାଳପୁର ଠାରେ ଯଦି ବ୍ରିଜ ୱିଥ୍ ବ୍ୟାରେଜ ନିର୍ମାଣ କରାଯାଏ, ତା ପାଇଁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ଯଥା ଯେଉଁଠି ବ୍ରିଜ ନିର୍ମାଣ କରାଯିବ ସେଠି ସିଧାସଳଖ ସରକାରୀ ଜାଗା ଅଛି କି ନାହିଁ ଏବଂ ବ୍ରିଜର ସାମ୍ନାରେ ପାଣି ଷ୍ଟୋରେଜ ପାଇଁ ସଫିସିଏଣ୍ଟ ଏକର ଜମି ଅଛି କି ନାହିଁ। ତେଣୁ ଇଏ ଦୁଇଟା ଜିନିଷ ହେଉଛି ମେଜର ପଏଣ୍ଟ। ଏ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ, ଆମେ ଟେକ୍ନିକାଲ ଲୋକ ନ ହେଇଥିଲେ ମଧ୍ୟ ଆମେ ଜାଣିପାରୁଛୁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏହା ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବସ୍ତା ଜଳେଶ୍ୱର ଭିତରେ ଗୋଟେ ଦୂରତ୍ୱ କମିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆଜି ପାଣି ଯେଉଁଭଳି ଭାବରେ ମାଟି ତଳୁ ଯେଉଁ ସର୍ଟେଜ ହେଲାନି, ଏଠି ମେଗା ପ୍ରୋଜେକ୍ଟ ଦ୍ୱାରା ବସ୍ତା ବାଲିଆପାଳ ଅଞ୍ଚଳ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳକୁ ମଧ୍ୟ ଜଳ ଯୋଗାଣ କରାଯାଇପାରିବ ଏବଂ ଚାଷ ପାଇଁ ମଧ୍ୟ ଭୋଗରାଇ ଜଳେଶ୍ୱର ଅଞ୍ଚଳକୁ ଏବଂ ବସ୍ତା ବାଲିଆପାଳ ଅଞ୍ଚଳକୁ ଷ୍ଟୋରେଜ ଜାଗାରୁ ପାଣି ନେଇକି ନିଶ୍ଚିତ ଭାବରେ ଚାଷ କାମରେ ମଧ୍ୟ ଲଗାଯାଇପାରିବ। ପାଣି ଷ୍ଟୋରେଜ ହେଲେ ଯେଉଁ କୈବର୍ତ୍ତ ଭାଇମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ମାଛ ଧରିକି ନିଜର ପରିବାରକୁ ମଧ୍ୟ ପୋଷଣ କରିପାରିବେ। ଏଇଭଳି ଆଭିମୁଖ୍ୟ ଆମେ ସବୁ ରଖିକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଗୁରୁତ୍ୱ ଦେଇକି ଆଜି ବିଭାଗୀୟ ଅଧିକାରୀମାନଙ୍କୁ ପଠେଇଛନ୍ତି ତଦନ୍ତ କରିବା ଏବଂ ଆସନ୍ତା ଦିନରେ ଆମେ ନିଶ୍ଚିତ ଯେ ତାହା ପାଇଁ ଯାହା ଆବଶ୍ୟକତା କ୍ରାଇଟେରିଆ ଅଛି ନିଶ୍ଚିତ ଫୁଲଫିଲ୍ ହେବ ଏବଂ କାଦରାୟା ଏବଂ ଜମାଳପୁର ଠାରେ ନିଶ୍ଚିତ ଭାବରେ ବ୍ରିଜ ନିର୍ମାଣ ହେବ। ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ଦୀର୍ଘ ଦିନର ବ୍ୟବଧାନ ପରେ ସରକାରଙ୍କର ନଜର ପଡ଼ିଛି କାଦରାଇ ଆଉ ଜମାଳପୁରରେ ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ବ୍ରିଜ ନିର୍ମାଣ ପାଇଁ ଆଜି ଶତାଧିକ ବର୍ଷ ଧରି ଲୋକମାନେ ଏ ଅଞ୍ଚଳର ଦାବି କରି ଆସୁଥିଲା ବେଳେ ତାହା ପୂର୍ଣ୍ଣାଙ୍ଗୀକରଣ ହେବାକୁ ଯାଉଛି। ଏ ପାଇଁ ଅଞ୍ଚଳରେ ଦେଖାଦେଇଛି ଖୁସିର ଲହରୀ। ଆଜି ଇରିଗେସନ ବିଭାଗର ଚିଫ ଇଞ୍ଜିନିୟରଙ୍କ ସହ 5 ଜଣିଆ ଟିମ୍ ଆଜି ସୁବର୍ଣ୍ଣରେଖା ନଦୀର ଏ ଅଞ୍ଚଳ ବୁଲି ସେ ସରକାରଙ୍କୁ ଦେବେ ତାଙ୍କର ତଦନ୍ତ ରିପୋର୍ଟ। ତେବେ ରିପୋର୍ଟ ପରେ ସରକାର ଏ ଜାଗାରେ ବ୍ରିଜ ଆଉ ବ୍ୟାରେଜ ନିର୍ମାଣ ପାଇଁ ଯେଉଁ ମସୁଦା ଚାଲିଛି ତାହାକୁ କେବେ ପୂର୍ଣ୍ଣାଙ୍ଗୀକରଣ କରୁଛନ୍ତି ବା ଏ ଅଞ୍ଚଳବାସୀଙ୍କର କେବେ ସୁବିଧା କରୁଛନ୍ତି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜମାଳପୁର ଦୀନବନ୍ଧୁ ପ୍ରଧାନ, MBC news.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଜଳେଶ୍ୱରକୁ ବସ୍ତା ବ୍ଲକ ଦୂରତା କମିଯିବ, କାରଣ ପୂର୍ବରୁ ଯେମିତି ଦେଖିଥିଲେ ଆମେ ଜମାଳପୁରରେ ବ୍ରିଜ ଏବଂ ତାପରେ ଯେଉଁ ରହିଛି ବସ୍ତା ବ୍ଲକର କାଦରିଆ, ସେଠାକୁ ମଧ୍ୟ ଯାଇଥିଲେ ଇରିଗେସନ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ଚିଫ୍ ଇଞ୍ଜିନିୟର, ସେ ମଧ୍ୟ ଯାଇଥିଲେ ଏବଂ ତଦାରଖ କରିଛନ୍ତି। ବହୁତ ଜଲ୍ଦି ଏ ସ୍ୱପ୍ନ ପୂରଣ ହେବ, କାରଣ ଲୋକମାନେ ଅନେକ ହଇରାଣ ହେଉଥିଲେ, ବ୍ରିଜ ପାଇଁ ହେଉଥିଲେ ଏବଂ ବ୍ୟାରେଜ ନିର୍ମାଣ ପାଇଁ ମଧ୍ୟ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଗୋଟେ ସବୁଜ ସଂକେତ ମିଳିଛି।
ହଉଛି କାଦ୍ରୟା ଆଉ ଜମାଳପୁର ମଧ୍ୟରେ ନୁହେଁ, ସୁବର୍ଣ୍ଣରେଖା ନଦୀର ପାଣିକୁ ଅଟକ କରିବାକୁ ଦୀର୍ଘ ବର୍ଷ ଧରି ଆମର ପୂର୍ବପୁରୁଷ ମାନେ ଏ ଜାଗାରେ ଗୋଟେ ବ୍ୟାରେଜ ନିର୍ମାଣ କରିବାକୁ ସେମାନେ ପୂର୍ବରୁ ମଧ୍ୟ ଦାବି କରି ଆସିଥିଲେ। ଏବେ ମଧ୍ୟ ବାରମ୍ବାର ସେ ଜାଗାରେ, ସେ ଜାଗା ନହେଲେ ମଧ୍ୟ ସୁବର୍ଣ୍ଣରେଖା ନଦୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବାକୁ ବାରମ୍ବାର ଦାବି ହେଇ ଆସୁଛି। ତେବେ ଚଳିତ 5 ବର୍ଷ ମଧ୍ୟରେ ସରକାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ପୋଲକୁ ସେମାନେ ଉଦ୍ଘାଟନ କରିସାରିଛନ୍ତି। ଆଉ ଦୁଇଟି ପୋଲ ବର୍ତ୍ତମାନ ସେ ନିର୍ଦ୍ଧାରିତ ହୋଇସାରିଛି, କାମ ଟେଣ୍ଡର ପ୍ରକ୍ରିୟା ହେଇସାରିଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। ତେବେ ପଞ୍ଚମ ପୋଲ ଭାବରେ ଇଏ ଗୋଟେ ଯୋଉ ସେତୁ ନିର୍ମାଣ ହେବାକୁ ଯାଉଛି, ବ୍ରିଜ କାମ ବ୍ୟାରେଜ। ଏହାକୁ ନେଇ ଖାଲି ଜମାଳପୁର କାଦରାୟାକୁ ଯୋଡ଼ିଲେ ହେବନି, ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ ସହିତ ପାଖ ଆଖ ଭୁଗରି ବ୍ଲକ ମଧ୍ୟ, ବାଲିଆପାଳ ବ୍ଲକ ମଧ୍ୟ ଏଥିରେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। କାରଣ ବସ୍ତା ବ୍ଲକରୁ କାଦରାୟା ଦେଇ ଯେତେବେଳେ ଜଳେଶ୍ୱର ବ୍ଲକକୁ ଯିବାକୁ ହେଲେ 10-15 କିଲୋମିଟର କମିଯିବ। ଆଉ ସେ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ଯୋଉ ଅଞ୍ଚଳର ଲୋକମାନେ ସକାଳଠୁ ସନ୍ଧ୍ୟା କିଏ ପରିବା ଚାଷ, କିଏ ଧାନ ଚାଷରେ ବ୍ୟସ୍ତ ରୁହନ୍ତି, ଚାଷ ପ୍ରଧାନ ଅଞ୍ଚଳ। ଆଉ ସଦା ସର୍ବଦା ଜଳେଶ୍ୱର ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ ହେଇଥିବାରୁ ସେଟାକୁ ସେମାନେ ବେପାର କରିବାକୁ ପ୍ରତ୍ୟେକ ଦିନ ଯାଇଥାନ୍ତି। ଇଏ ତ ହଉଛି ବେପାର କଥା। ଦ୍ୱିତୀୟ ସବୁଠାରୁ ବଡ କଥା ହେଉଛି, ଏ ଅଞ୍ଚଳ ବର୍ତ୍ତମାନ ଗ୍ରୀଷ୍ମ ଦିନ ଆସିଲେ ସୁବର୍ଣ୍ଣରେଖା ନଦୀରେ ପାଣି ଫଣ୍ଟେ ବି ରହୁନାହିଁ। ବର୍ଷା ଦିନ ଛାଡନ୍ତୁ, ବର୍ଷା ଦିନ କଥା ଦେଖିବାକୁ ଗଲେ ଚଳିତ ବର୍ଷା ଦିନରେ ବନ୍ୟା ଠୋପେ ନାହିଁ କିମ୍ବା ସୁବର୍ଣ୍ଣରେଖାରେ ପାଣି ନାହିଁ, ମାନେ ଏଭଳି ଅବସ୍ଥା ଦେଇକି ଆମେ ଗତି କରୁଛୁ। ତେବେ ବ୍ୟାରେଜଟି ନିର୍ମାଣ ହେଲେ ନିଶ୍ଚିତ ଭାବରେ ପାଣି ଟିକେ ଅଟକ ରହିଲେ ଏ ପାଣି ସମସ୍ୟାଟା ଦୂର ହେଇପାରିବ। ଏ ଅଞ୍ଚଳରେ ଯେତିକ ଟ୍ୟୁବୱେଲ ଅଛି ସିଏ ଗୁଡାକ କମ ସେ କମ କାର୍ଯ୍ୟକ୍ଷମ ହେଇପାରିବ, ଚାଷ ଉପରେ ଉପଯୋଗୀ ହେଇପାରିବ, ପିଇବା ପାଣିର ସମସ୍ୟା ରହିବ ନାହିଁ। ଇଏ ରହୁଛି ଦ୍ୱିତୀୟ କଥା ହେଲା ପାଣି ସମସ୍ୟା। ଆଉ ତୃତୀୟ କଥା ହେଲା ସୁବର୍ଣ୍ଣରେଖା ନଦୀକୁ ନେଇ ବଞ୍ଚୁଥିବା ଯୋଉ ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା, କିଏ ମାଛଟେ ଧରୁଛି, କିଏ ପାଣିରୁ ଶାମୁକା ସଉଟୁଛି, କିଏ ସମୁଦ୍ର କୂଳରୁ କଙ୍କଡା ଧରୁଛି, ଏଇଭଳିଆ ଲୋକମାନେ ସୁବର୍ଣ୍ଣରେଖା ପାଣିରେ କୁ ନେଇ ବଞ୍ଚୁଥିଲା ବେଳେ ସେମାନେ ଜୀବନ ଜୀବିକା ହରେଇ ବସିଥିଲେ। କମ ସେ କମ ବ୍ୟାରେଜ ନିର୍ମାଣ ହେଲେ ସେମାନେ ତାଙ୍କର ନୀତିଦିନିଆ ସେମାନେ ଜୀବନ ଜୀବିକା ମଧ୍ୟ ଚାଲିପାରିବ। କିଏ ମାଛଟେ ଧରିପାରିବ, କିଏ ଡଙ୍ଗାଟେ ଏପଟ ସେପଟ ହେଇପାରିବ, କିଏ ବିଭିନ୍ନ ପ୍ରକାର ସେମାନେ ଧନ୍ଦା ଆପଣେଇକି ସେମାନେ ବଞ୍ଚି ପାରିବେ। ଯେହେତୁ ଛତିଶଗଡ଼ରେ ଏକମାତ୍ର ବ୍ୟାରେଜ ରହିଛି, ସୁବର୍ଣ୍ଣରେଖା ପାଣିକୁ ଅଟକେଇ ପାରୁଛି, ତେଣୁ ଓଡ଼ିଶା ବର୍ତ୍ତମାନ ମରୁଡ଼ି ଅବସ୍ଥା ପଡୁଛି, ବାରମ୍ବାର ଗ୍ରୀଷ୍ମ ଦିନେ ସେ ସମସ୍ୟା ପଡୁଛି। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ଜିଲ୍ଲାପାଳଙ୍କ ଦପ୍ତରରେ ଏଇ ଅଭିଯୋଗ ହେଉଛି ସୁବର୍ଣ୍ଣରେଖା ନଦୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ ପାଇଁ, ଯାହାକୁ ରାଜ୍ୟ ସରକାର ଯାହାକୁ ଦେଇଛନ୍ତି, ସବୁଜ ସଂକେତ ଦେଇଛନ୍ତି ଏବଂ ଏକ 5 ଜଣିଆ ପ୍ରତିନିଧି ଦଳ, ଇଞ୍ଜିନିୟରିଂ ବିଭାଗ, ଇରିଗେସନ ବିଭାଗର 5 ଜଣିଆ ପ୍ରତିନିଧି ଦଳ ମଧ୍ୟ ଆସିକି ସ୍ଥାନ ତର୍ଜମା କରିଛନ୍ତି ଏବଂ ସ୍ଥାନକୁ ସେମାନେ ନିର୍ଣ୍ଣୟ କରିଛନ୍ତି କୋଉ ଜାଗାରେ ହେବ, ସେ ଜାଗାର ସ୍ଥାୟିତ୍ୱ କେତେ ଦିନ ରହିବ, କିଭଳି ଅବସ୍ଥା ସେମାନେ ମଧ୍ୟ ଦେଖିକି ଫେରିଛନ୍ତି। ତେବେ ଆମେ ଗୋଟେ କଥା କହିବୁ, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଏକଦମ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ, ବହୁତ ଖୁସି ଜାହିର କରିଛନ୍ତି ସେ ଅଞ୍ଚଳରେ। ଇଏ ସମସ୍ତ ପଛରେ ରହିଛନ୍ତି ସମାଜସେବୀ ଯୋଉ ଥିଲେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଯୋଉ ବ୍ରଜମୋହନ ପ୍ରଧାନ ଥିଲେ, ତାଙ୍କର ନିଜର ପ୍ରଚେଷ୍ଟା, ସିଏ ମଧ୍ୟ ନିଜେ ଯାଇଛନ୍ତି ଗ୍ରିଭେନ୍ସ ସେଲରେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲରେ ମଧ୍ୟ ସେ ନିଜେ ଦରଖାସ୍ତ କରିଛନ୍ତି, ନିଜେ ଇଏ ଘଟଣାର ମୁଖ୍ୟ ପୁରୋଧା ସାଜିଛନ୍ତି। କାହିଁକି ନା ବ୍ୟାରେଜଟି ନିର୍ମାଣ ହେଲେ ସେ ଅଞ୍ଚଳ ଉପକୃତ ହେବ, ସେ ଅଞ୍ଚଳର ବାସୀମାନେ ଚାଷୀ ପାଖରୁ ଆରମ୍ଭ କରି ସମସ୍ତେ ନିଜର ଜୀବନ ଜୀବିକାକୁ ନିର୍ବାହ କରିପାରିବେ, ଯୋଉଥିପାଇଁ ସେ ଲଢେଇ ଜାରି ରଖିଥିଲେ ଏବଂ ଏ ଲଢେଇର ପୂର୍ଣ୍ଣାଙ୍ଗ ଅବସ୍ଥା ବୋଧେ ହେଇସାରିଛି, କାରଣ ସରକାରଙ୍କର ସବୁଜ ସଂକେତ ମିଳିସାରିଛି।
ଦୀନବନ୍ଧୁ, ଇଏ ତ ଖୁସିର କଥା, କାରଣ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା, ଯେଉଁ ଦୀର୍ଘ ଦିନ ଧରି ତାଙ୍କର ସ୍ୱପ୍ନ ଥିଲା କିଭଳି ଭାବରେ ବ୍ରିଜ୍ ନିର୍ମାଣ ହେବ ଏବଂ ବ୍ୟାରେଜ ନିର୍ମାଣ ହେବ ଏବଂ ଲୋକମାନଙ୍କର ଯେଉଁ ରହିଛି ସମସ୍ୟା, ପାଣି ସମସ୍ୟା ରହିଛି ଏବଂ ଚାଷ ଜମି ଉପରେ ସେମାନେ ଯେଉଁ ନିର୍ଭର ଥାଆନ୍ତି, ସେଥିପାଇଁ ମଧ୍ୟ ପାଣିର ଆବଶ୍ୟକତା ରହିଛି। ଇଏ ତ ଗଲା ଯେଉଁ ଗୋଟେ ଖୁସି ଦିଆହେଇଛି, ସବୁଜ ସଂକେତ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ତଦନ୍ତ ହୋଇଛି ଏବଂ ଯେ ଦେଖିବା କି ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି ଯେ ରହିଛନ୍ତି ଚିଫ୍ ଇଞ୍ଜିନିୟର, କିନ୍ତୁ ଏ ଯେଉଁ ଟେଣ୍ଡର ପଡ଼ିବ, କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ପ୍ରୋସେସ୍ କେବେଠାରୁ ଷ୍ଟାର୍ଟ ହେବ ଯେଉଁ ବ୍ରିଜ୍ ଏବଂ ବ୍ୟାରେଜ ନିର୍ମାଣ ପାଇଁ?
ନାଇଁ, ସେ ବିଷୟରେ ସେ କିଛି କହିନାହାନ୍ତି। ସିଏ ହଉଛନ୍ତି ଇରିଗେସନ ବିଭାଗର ଇଏ ଯୋଉ ବିଭାଗ ଆସିଥିଲେ, ସେମାନେ କେବଳ ଜାଗାର ସିଲେକ୍ସନ କରିବେ, କୋଉଠି ସରକାରୀ ଜାଗା ଅଛି କି ନାହିଁ। ବ୍ରିଜ ବ୍ୟାରେଜ ନିର୍ମାଣ ହେଲେ ତାଙ୍କର ଯୋଉ ପ୍ରକ୍ରିୟା ଅଛି, ପାଣି ଯୋଉ ଜାଗାରେ ଷ୍ଟକ୍ ରହିବ ସେ ଜାଗା ଗୁଡ଼ିକ ସରକାରୀ ଜାଗା କି ନୁହେଁ, ଆଉ ୱାଇଡ ଦେଖିବାକୁ ଚାହୁଁଛନ୍ତି। କାରଣ ଜମାଳପୁରରୁ କାଦରାଇଆ ପାଖାପାଖି 1 କିଲୋମିଟର ରହିଛି ସେଠି ବ୍ୟାସାର୍ଦ୍ଧ, ଯୋଉଟା କି ସୁବର୍ଣ୍ଣରେଖା ନଦୀରେ। ତେଣୁ ସେମାନେ ସେଇ ଜାଗାକୁ ଚିହ୍ନଟ ଏଇଥିପାଇଁ କରୁଛନ୍ତି, ସେ ଜାଗାରେ ବ୍ୟାରେଜ ନିର୍ମାଣ ହେଲେ ପାଖାପାଖି ରାଜଘାଟ ପର୍ଯ୍ୟନ୍ତ ଇଏ 8, 10, 15 କିଲୋମିଟର ପାଣି ଷ୍ଟକ୍ ହେଇକି ରହିପାରିବା, ଯାହା ସେମାନେ ଅନୁମାନ କରୁଛନ୍ତି। ତାଙ୍କ ପ୍ରକ୍ରିୟା
ଦୀନବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ ରୋକିବାକୁ ଚାହିଁବି, କାରଣ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରଜମୋହନ ପ୍ରଧାନ, ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରହିଛନ୍ତି ଯେ ଜଳେଶ୍ୱରର। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ MBC ଟିଭିକୁ ସ୍ୱାଗତ କରୁଛି। ତ ଇଏ ଯେଭଳି ଭାବରେ ଖୁସିର ବାତାବରଣ ଖେଳିଯାଇଛି ବର୍ତ୍ତମାନ ଅଞ୍ଚଳରେ କି ଯେଭଳି ଭାବରେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ରିଜ ତିଆରି ହେବ ଏବଂ ବ୍ୟାରେଜ ନିର୍ମାଣ ହେବ ଏବଂ ଜମାଲପୁର ସହିତ କାଦରିଆ ପଞ୍ଚାୟତର ଯେଉଁ ରହିଛି ରଘୁନାଥପୁର, ଭେଲର, ବାଉଁଶକୁଲି, ଏସବୁ ଯେଉଁ ପଞ୍ଚାୟତ ରହିଛି ଏମାନେ ବହୁତ ଉପକୃତ ହେବେ। ଏବଂ ଏ ଯେଉଁ ରହିଛି ଯେଉଁ ପ୍ରୋସେସଟା ଷ୍ଟାର୍ଟ ହେଇଥିଲା, ସେ ଆପଣ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କେତେ ଖୁସି ଆପଣ?
ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ସ୍ୱାଗତ ଏବଂ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଜ୍ଞା।
ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏଟା ଗୋଟେ ଖୁସିର ଖବର। ଦୀର୍ଘ 60 ବର୍ଷ ଧରି ଜଳେଶ୍ୱର ଏବଂ ବସ୍ତା ଭିତରେ ଆମେ ଗୋଟେ ସମ୍ପର୍କ କେବେ ଯୋଡ଼ି ପାରୁନୁ ସୁବର୍ଣ୍ଣରେଖା ପାଇଁ। ତେଣୁ ବହୁ ଦିନରୁ ଏ ଜିନିଷ ଦାବି ଥିଲା ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦସ୍ତଖତ ସମ୍ବଳିତ ଆମେ ଦରଖାସ୍ତ କରିଥିଲୁ ଅଞ୍ଚଳବାସୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତଦନ୍ତ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ଭାବରେ ଅଞ୍ଚଳବାସୀ ଖୁସି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଭରସା ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଞ୍ଚଳବାସୀଙ୍କ ଦୁଇ ବସ୍ତା ଏବଂ ଜଳେଶ୍ୱର ଭିତରେ ଦୂରତ୍ୱ କମିବ ଏବଂ ପାନୀୟ ଜଳ ମଧ୍ୟ ଦୁଇ ପଟର ଯେଉଁ ଅଧିବାସୀ ଅଛନ୍ତି ପାନୀୟ ଜଳ ମଧ୍ୟ ପାଇପାରିବେ, ଚାଷ ପାଇଁ ମଧ୍ୟ ପାଣି ବ୍ୟବହାର ହେଇପାରିବ, କୈବର୍ତ୍ତ ଭାଇମାନେ ମଧ୍ୟ ମାଛ ବ୍ୟବସାୟ କରିପାରିବେ। ତେଣୁ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ। ତେଣୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କି ଏ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଯେ ଆଗାମୀ ଦିନରେ ପ୍ରକଳ୍ପ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ତାଙ୍କ ଉପରେ ଭରସା ଅଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କହୁଛନ୍ତି ଯେ 60 ବର୍ଷ ଧରି ଆପଣ ଏ ଅଭିଯୋଗ ଥିଲା କି ଲୋକମାନେ ହଇରାଣ ହେଉଛନ୍ତି ଏବଂ ବସ୍ତା ବ୍ଲକ ଜଳେଶ୍ୱର ସହିତ ଭୋଗରାଇ ଏସବୁ ଯୋଡ଼ି ହେଉନଥିଲା, କାରଣ ସୁବର୍ଣ୍ଣରେଖା ଯେହେତୁ ଗୋଟେ ବାଧା ସାଜିଥିଲା। ଏବେ ବ୍ରିଜ ତିଆରି ହେବ ଏବଂ ଗମନାଗମନ ସୁବିଧା ହେବ, ଲୋକଙ୍କୁ ସବୁ ସୁବିଧା ମିଳିବ।
ଆଜ୍ଞା,
ତେବେ ଏ 60 ବର୍ଷର ଏ ଯେଉଁ ଥିଲା ଯାତ୍ରା ଥିଲା, କେତେ କଷ୍ଟ ଥିଲା ଏ ସଂଘର୍ଷ, କାରଣ ଆପଣ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇକି ସବୁ ଯାକର ଅଭିଯୋଗ ଜଣାଇଛନ୍ତି।
60 ବର୍ଷ ଧରି ଅଞ୍ଚଳବାସୀ ବହୁ ବିଧାୟକ ସାଂସଦକୁ ଅନୁରୋଧ କରିଥିଲେ, କିନ୍ତୁ କେହି ଗୁରୁତ୍ୱ ଦଉନଥିଲେ। ତେଣୁ ଅଞ୍ଚଳବାସୀ ମୋ ନେତୃତ୍ୱରେ ଆମେ ଯାଇ ବାଧ୍ୟ ହୋଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନଶୁଣାଣି ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନିହାତି ଭାବରେ ବହୁତ ବଡ଼ ଖୁସି କଥା ଏବଂ ଲୋକମାନଙ୍କର ସୁବିଧା ହେବ। ଯେଭଳି ଭାବରେ ଯେଉଁ ଦୂରତା ଥିଲା, ଯେଉଁ 15-22 କିଲୋମିଟର ବୁଲି ବୁଲି ଲୋକ ଯାଉଥିଲେ ଜଳେଶ୍ୱର, କାରଣ ବ୍ୟବସାୟୀକରଣ ପାଇଁ ଏବଂ କିଛି କୃଷିଜାତ ଦ୍ରବ୍ୟ ଆଣିବା ପାଇଁ, ଏବେ ସେ ଦୂରତା କମିଯିବ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସହଯୋଗ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ।
ଧନ୍ୟବାଦ।
ଆଜ୍ଞା, ଆମ ସହିତ ଅଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ, ଆମେ ତାଙ୍କ ପାଖକୁ ଫେରିବା। ଦୀନବନ୍ଧୁ, ଯେଭଳି ଭାବରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ କହିଲେ କି ସେମାନେ ଯେଉଁ 60 ବର୍ଷ ଧରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ବାରମ୍ବାର ଅଭିଯୋଗ ଆଣିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ସେ ଅଭିଯୋଗ ପତ୍ର ରଖିଥିଲେ ଏବଂ ତାପରେ ଯାଇକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି ଏବଂ ଲୋକମାନେ ମଧ୍ୟ ଖୁସି ଅଛନ୍ତି, କାରଣ ସେମାନେ ଏତେ ଯେଉଁ ରହିଥିଲା ସମସ୍ୟା ରହିଥିଲା, ସେ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଏ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେବାକୁ ଯାଉଛି।
କହିଲେ ଏହା ଏକ ଖରସ୍ରୋତା ନଦୀ, ଯାହା ବନ୍ୟା ଆସିଲେ ସମସ୍ତଙ୍କର ନଦୀ କୂଳିଆ ଅଞ୍ଚଳବାସୀଙ୍କର ମନରେ ଗୋଟେ ଛନକା ପଶିଥାଏ, କଣ ହବ ସୁବର୍ଣ୍ଣରେଖା ନଦୀର ବନ୍ୟା ପରିସ୍ଥିତି। ବନ୍ୟାର ପ୍ରକୋପ ଏମିତି ଥାଏ, ନଦୀ ପାରି ହବା ତ ଦୂରର କଥା, ନଦୀ ପାଖରେ ଛିଡା ହେଲେ ସେ ସୁବର୍ଣ୍ଣରେଖାର ବନ୍ୟାକୁ ଦେଖିଲେ ଭୟ ଲାଗେ। ତେଣୁ ସୁବର୍ଣ୍ଣରେଖା ବନ୍ୟା ସମୟରେ ଇଏ ଲୋକମାନେ ଯେତେବେଳେ ନଦୀ ପାର ହୁଅନ୍ତି, କାରଣ ନଦୀକୁ ନେଇକି ଏମାନେ ଯେତେବେଳେ ନଦୀ ପାର ହବା, ନୌକାରେ ଯିବା ଆସିବା କରିବା, ବହୁତ ସମୟରେ ସେମାନେ ମଧ୍ୟ ଡଙ୍ଗାରେ କିଏ ପଡିଯାଇଛି, କିଏ ମୃତ୍ୟୁବରଣ କରିଛି, ଡଙ୍ଗା ବୁଡିଛି, ଏ ସମସ୍ୟା ମଧ୍ୟ ଦେଖାଦେଇଛି। ତେବେ ଏସବୁ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିଲେ ସ୍ଥାନୀୟ ଅଞ୍ଚଳବାସୀ, ଅଣ୍ଟା ଭିଡ଼ିଥିଲେ ସମାଜସେବୀ, ଅଣ୍ଟା ଭିଡ଼ିଥିଲେ ଆପଣ ପୂର୍ବତନ ଉପାଧ୍ୟକ୍ଷ। ଏମାନେ ସବୁ ନିଜେ ସେମାନେ ପ୍ରଥମେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, ପୁଣି ତାପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା, ଇଏ ଯୋଉ ପ୍ରକ୍ରିୟା ଚାଲୁ ରହିଥିଲା ବେଳେ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ କରି ଦାବି ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ଏ ସ୍ଥାନର ଅବସ୍ଥାକୁ ଚିନ୍ତା କରି ଯେତେବେଳେ ବ୍ୟାରେଜ ନିର୍ମାଣ ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ବା ଇଏ ଅଞ୍ଚଳକୁ ଯେତେବେଳେ ଚିହ୍ନଟ ଜାଗା ଚିହ୍ନଟ କରିବାକୁ ଯେତେବେଳେ ସ୍ଥାନ ନିରୂପଣ ପାଇଁ ଯେତେବେଳେ ପ୍ରସ୍ତାବ ଦେଇଛନ୍ତି, ସେଥିପାଇଁ ଏ ଖବର ଚାରିଆଡେ ପ୍ରଚାରିତ ହେବା ପରେ ଖୁସିର ଆନନ୍ଦର ଲହରୀ ଚାଲିଛି। ତେବେ ଗୋଟେ କଥା କହିବାକୁ ଚାହୁଁଛୁ, ଯଦି ସେ ଜାଗାରେ ବ୍ରିଜ କାମ ବ୍ୟାରେଜଟା ହୁଏ, ଲୋକମାନେ ଯାତାୟାତ ସହିତ ଗମନାଗମନ ସହିତ ବେପାର ବାଣିଜ୍ୟର ମାତ୍ରା ବୃଦ୍ଧି ହେବ। ଏ ଅଞ୍ଚଳରେ ନୁହେଁ, ବସ୍ତା ବାଲିଆପାଳ ସହିତ ଜଳେଶ୍ୱର ଖୁବ ଅତି ନିକଟତର ହେଇପାରିବ, କାରଣ କୃଷି ପ୍ରଧାନ ଅଞ୍ଚଳ ହେଇଥିବାରୁ ଇଏ ହଉଛନ୍ତି ପାଳ ଅଞ୍ଚଳ। ଆମେ ଯେଟା କହୁଛୁ ନଦୀ କୂଳିଆ ଅଞ୍ଚଳ ହେଉଛି ପାଳ ଅଞ୍ଚଳ। ସେମାନେ ସଦା ସର୍ବଦା ପନିପରିବା ତାଙ୍କ ଉପରେ ଆମେ ନିର୍ଭର କରିଥାଉ। 365 ଦିନ ଯାକ ସେମାନେ ପନିପରିବା ଚାଷ ଉପରେ ବ୍ୟସ୍ତ ରହିଥାନ୍ତି। ତ ସେ ସୁବିଧାଟେ ଆମେ ଅତି ଶୀଘ୍ର ପାଇପାରିବୁ ସେମାନେ ଯେତେବେଳେ ଜଳେଶ୍ୱରରେ ପହଞ୍ଚି ପାରିବେ। ଜଳେଶ୍ୱର ହଉଛି ବାଣିଜ୍ୟିକ ପେଣ୍ଠସ୍ଥଳ। ଏଠାକାର ଅଛନ୍ତି, ଏଠାକାର ବିଧାୟକ ଅଛନ୍ତି, ଏଠାକାର ଶାସକ ଦଳର ବିଧାୟକ ଅଛନ୍ତି, ବସ୍ତାରେ ମଧ୍ୟ ଶାସକ ଦଳର ବିଧାୟକ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଶାସକ ଦଳରେ ରହିଛନ୍ତି। କିନ୍ତୁ ଯେତେବେଳେ ଏ ଦାବିକୁ ଯେତେବେଳେ ଉପସ୍ଥାପନ କରାଯାଉଛି, କେହି ବିଧାୟକ ମାନେ ଏଥିରେ ସମ୍ପୃକ୍ତି ନାହାନ୍ତି, କେହି ସେମାନେ ତାଙ୍କ ତରଫରୁ କେହି ସେଭଳି ଆବାଜ ଉଠିଥିବାର ଆମ ପାଖରେ ନଜିର ନାହିଁ, ଯାହାକି ଜଣେ ସାଧାରଣ ଲୋକମାନଙ୍କର ଯୋଉ ଦାବିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଇଏ ଘୋଷଣା କରିଛନ୍ତି ବା ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶକୁ ନେଇ ଯେତେବେଳେ ଇରିଗେସନ ବିଭାଗ ଏ ଜାଗାରେ ଆସି ପହଞ୍ଚି ପାରିଛି, ତାହା ନିତ୍ୟାନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୋଟି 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 ପ୍ରଶଂସା ଆମେ ମଧ୍ୟ କରୁଛୁ, ଏ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି ଯେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ୟାରେଜଟି ନିର୍ମାଣ ହେଉ। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କାଳୀଚରଣ ଦାସ, ସମାଜସେବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ MBC ଟିଭିକୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମାଲପୁରରେ ନିର୍ମିତ ହେବାକୁ ଯାଉଛି ବ୍ରିଜ। ଏହି ଖୁସିକୁ ଦ୍ୱିଗୁଣିତ କରୁଛି ତିଆରି ହେବାକୁ ଯାଉଛି ଯେଉଁ ଜମାଲପୁରରେ ବ୍ୟାରେଜ। ଲୋକଙ୍କର ଯେଉଁ ଖୁସି ରହିଛି, କାରଣ ଯେଉଁ 60 ବର୍ଷ ଧରି ସେମାନେ ଅଭିଯୋଗ କରି ଆସୁଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଶ୍ରୀଯୁକ୍ତ ଦାସ,
ଦେଖନ୍ତୁ, ଯେଉଁ ସୁବର୍ଣ୍ଣରେଖା ଅବବାହିକା ରହିଛି, ଯେଉଁଥିରେ ସାଧାରଣ ଲୋକ ବସବାସ କରନ୍ତି ଗ୍ରାମାଞ୍ଚଳରେ, ବନ୍ୟା ଏବଂ ତା ଦ୍ୱାରା କ୍ଷତି ସହିଛନ୍ତି। ମାତ୍ର ଆଜି ଯେଉଁ ଖୁସି ଖବର ଆପଣ କହିଲେ, ଏଟା ଯଦି ଆଗାମୀ ଦିନରେ ବ୍ୟାରେଜ ନିର୍ମାଣ ହୁଏ, ଯେଉଁ ଲୋକମାନେ ବିଶେଷ କରିକି ବନ୍ୟାରେ ଭୟଭୀତ ହୁଅନ୍ତି, କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ଆଗାମୀ ଦିନରେ ଚାଷ କରିବା ପାଇଁ ପାଣିଟେ ହଉ କିମ୍ବା ପିଇବା ପାଇଁ ପାଣିଟେ ହଉ, ଯେଉଁ ପାଣିର ମୁଖ୍ୟ ସମସ୍ୟା ଆଗାମୀ ଦିନରେ ଯେଟା ଦେଖାଯାଉଛି ଯେ ଏଇ ସୁବର୍ଣ୍ଣରେଖାରେ ଲକ୍ଷାଧିକ କ୍ୟୁସେକ ପାଣି ପ୍ରବାହିତ ହେଉଥିଲା ବେଳେ ଏଇ ବର୍ଷା ଦିନ ବନ୍ୟା ଛାଡ଼ିବା ମାତ୍ରେ ନଦୀ ଶୁଖିଲା ପଡୁଛି, ଯେଟା ସାଧାରଣ ଲୋକଙ୍କ ଭିତରେ ଅସନ୍ତୁଷ୍ଟ ପ୍ରକାଶ ପାଉଥିଲା। ଯଦି ବ୍ୟାରେଜ ନିର୍ମାଣ କରାଯାଏ, ଏ ଅଞ୍ଚଳର ଲୋକମାନେ ପାଣିର ଯେଉଁ ଅସୁବିଧା ଅଛି ଏବଂ ବ୍ରିଜ ଦ୍ୱାରା ଯେଉଁ ଆମ ଦୁଇଟି ଅଞ୍ଚଳକୁ ବିଭାଜିତ କରି ରଖିଛି ଏଇ ସୁବର୍ଣ୍ଣରେଖା, ଆମ ଯୋଉ ଆର ମାନେ ବସ୍ତା ସାଇଡ ଏବଂ ଜଳେଶ୍ୱର ମଧ୍ୟରେ ସମ୍ପର୍କ, ସୁସମ୍ପର୍କ ଏବଂ ଆଗାମୀ ଦିନରେ ବ୍ୟବସାୟିକ ଲାଭ ସହିତ ଆଗାମୀ ଦିନରେ ଅନେକ କିଛି ସୁବିଧା ସୁଯୋଗ ମଧ୍ୟ ପାଇପାରିବେ ଏ ଅଞ୍ଚଳବାସୀ।
ଏବେ ଯେଉଁଭଳି ଭାବରେ 60 ବର୍ଷ ଧରି ଏ ସଂଘର୍ଷ ଚାଲିଥିଲା ଏବଂ ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣିଆ ଇରିଗେସନ ଡିପାର୍ଟମେଣ୍ଟର ରହିଛନ୍ତି ଚିଫ୍ ଇଞ୍ଜିନିୟର ଏବଂ 5 ଜଣିଆ ଟିମ୍ ତାଙ୍କ ସହିତ ଆସିଥିଲେ ଏବଂ ସେ ଯେଉଁ ସ୍ଥଳ, ଯେଉଁ ସ୍ଥଳରେ ବ୍ରିଜ୍ ହେବ ଏବଂ ବ୍ୟାରେଜ ନିର୍ମାଣ ହେବ, ସେ ସ୍ଥଳ ପରିଦର୍ଶନ କରିଛନ୍ତି। ଏବଂ ଦେଖିବା କି ଇଏ ଗୋଟେ ପଟେ ଆମେ ଦେଖିବା କି ଯାତାୟାତର ସୁବିଧା ହେବ ଏବଂ ଯେଉଁ ଜୀବନ ଜୀବିକା ଉପରେ ଯେଉଁ ନିର୍ଭର କରୁଛନ୍ତି, ସୁବର୍ଣ୍ଣରେଖା ଉପରେ ଯେଉଁ ନିର୍ଭର କରୁଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କ ପାଇଁ ମଧ୍ୟ ସହାୟତା ହେଇପାରିବ, କାରଣ ବ୍ୟାରେଜ ନିର୍ମାଣ ହେଲେ।
ଦେଖନ୍ତୁ, ନିଶ୍ଚିତ ଏହା ଆମ ଅଞ୍ଚଳବାସୀ ପାଇଁ ଏକ ଖୁସିର ଖବର ଏବଂ ଏ ସମସ୍ୟାର ସମାଧାନ ହବ। ଯେଉଁଟା କହିଲେ ବହୁତ ଦିନର ସଂଘର୍ଷ ଥିଲା, ମାତ୍ର ଯେଉଁ ଏଠାକାର ଯେଉଁମାନେ ନେତୃତ୍ୱ ନିର୍ବାଚିତ କରିଥାନ୍ତି, ଆମେ ଲୋକାଲ ଲୋକମାନେ ନିର୍ବାଚିତ କରୁଥିଲେ, ସେମାନଙ୍କର ସେମିତି କିଛି ସ୍ୱର ନଥିଲା, ଯାହାଫଳରେ ସାଧାରଣ ଲୋକଙ୍କୁ ଆଗକୁ ଆସିବା ପାଇଁ ବାଧ୍ୟ ହେଲେ ଏବଂ ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗ୍ରିଭାନ୍ସ ଜଣେଇଥିଲେ ଏବଂ ନିଜର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଦାବିକୁ ସମ୍ମାନ ଜଣେଇ ଏଇସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ହୃଦୟରୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦଉଛୁ ଏବଂ ଆଗାମୀ ଦିନରେ ବ୍ୟାରେଜ ନିର୍ମାଣ ଏବଂ ବ୍ରିଜ ନିର୍ମାଣ ଦ୍ୱାରା ଏ ଅଞ୍ଚଳର ଏକ ଯେଉଁ ରହିଛି ଆପଣମାନଙ୍କର ପରିବର୍ତ୍ତନ ଅନେକ କ୍ଷେତ୍ରରେ ହେବ, ଆପଣ ବହୁତ କିଛି ଉନ୍ନତି ହେଇପାରିବ। କାରଣ ବିଶେଷ କରିକି ଏ ଅଞ୍ଚଳ ଚାଷ ବହୁଳ ଏବଂ ଧାନ ଏବଂ ପରିବା ଚାଷ ପାଇଁ ଏ ଅଞ୍ଚଳର ମାଟି ହେଉଛି ଉତ୍କୃଷ୍ଟ ଏବଂ ସେ ମାଟି ପାଇଁ ପାଣିର ଆବଶ୍ୟକତା ଥିଲାବେଳେ ଭୂତଳ ପାଣିର ସ୍ତର କମି କମି ଯାଉଥିଲା ବେଳେ ଯେଉଁ ବର୍ଷା ପାଣି ମାନେ ବହି ଯାଉଛି ଏଇ ସୁବର୍ଣ୍ଣରେଖାରେ ସମୁଦ୍ରକୁ, ଯାହା କାମରେ ଲଗି ପାରିଲେ ଆଗାମୀ ଦିନରେ ସରକାର ଚାଷୀଙ୍କ ମୁହଁରେ ହଉ, ମହିଳାଙ୍କ ମୁହଁରେ ହଉ କିମ୍ବା ବ୍ୟବସାୟୀଙ୍କ ମୁହଁରେ ହଉ କିମ୍ବା ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇବାରେ ଅନେକ ସଫଳ ହେବେ। ଏବଂ ଆଶା ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେ ସେବା ଯୋଗାଇଛନ୍ତି ଏହାକୁ ଗୁରୁତ୍ୱ ଦେବେ ଏବଂ ଏ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ବ୍ରିଜ ଏବଂ ବ୍ୟାରେଜ ନିର୍ମାଣରେ ବିଳମ୍ବ କରିବେ ନାହିଁ, ଯଥାଶୀଘ୍ର ଏହାକୁ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।